ଶ୍ରୀଲଙ୍କାରେ ଘୂର୍ଣ୍ଣିଝଡ଼ ଡିଟୱା ପ୍ରଭାବରେ ବର୍ଷାରୁ ବିଭୀଷିକା, ପ୍ରବଳ ବର୍ଷା ଦେଖିବାକୁ ମିଳିଛି। ପ୍ରବଳ ବର୍ଷା ଏବଂ ଭୂସ୍ଖଳନରୁ ବର୍ତ୍ତମାନ ସୁଦ୍ଧା ୧୨୩ ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ୧୩୦ରୁ ଅଧିକ ନିଖୋଜ ଥିବା ସୂଚନା ମିଳିଛି। ୪୩,୦୦୦ରୁ ଅଧିକ ଲୋକଙ୍କୁ ଉଦ୍ଧାର କରି ସୁରକ୍ଷିତ ସ୍ଥାନାନ୍ତର କରାଯାଇଛି। ସେପଟେ ପଡ଼ୋଶୀ ଶ୍ରୀଲଙ୍କାରେ ବର୍ଷା ପ୍ରଭାବିତଙ୍କ ଲାଗି ସହାୟତାର ହାତ ବଢ଼ାଇଛି ଭାରତ। ଅପରେସନ ସାଗର ବନ୍ଧୁ ଜରିଆରେ ୨୧ ଟନ ରିଲିଫ ପ୍ରଦାନ କରିଛନ୍ତି ଭାରତ। ଉଦ୍ଧାର କାର୍ଯ୍ୟ ଲାଗି ଶ୍ରୀଲଙ୍କା ଯାଇଛନ୍ତି ୮୦ ଜଣିଆ ଏନ୍ଡିଆର୍ଏଫ୍ ଟିମ୍। ଶ୍ରୀଲଙ୍କାରେ ସଶସ୍ତ୍ର ବାହିନୀ ସହାୟତାରେ ରିଲିଫ କାର୍ଯ୍ୟ ଜାରି ରହିଛି। ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ଆହୁରି ଖରାପ ହୋଇଯାଇଥିଲା, ଯାହାଫଳରେ କର୍ତ୍ତୃପକ୍ଷ କଲମ୍ବୋରୁ ଭାରତ ମହାସାଗରରେ ପ୍ରଭାବିତ କେଲାନି ନଦୀ କୂଳରେ ରହୁଥିବା ଲୋକଙ୍କ ପାଇଁ ସ୍ଥାନାନ୍ତର ପାଇଁ ନିର୍ଦ୍ଦେଶ ଜାରି କରିଥିଲେ। କେଲାନି ନଦୀ କୂଳ ଭାଙ୍ଗି ଯାଇଥିବାରୁ ଶହ ଶହ ଲୋକଙ୍କୁ ଅସ୍ଥାୟୀ ଆଶ୍ରୟସ୍ଥଳକୁ ସ୍ଥାନାନ୍ତରିତ ହେବାକୁ ପଡ଼ିଥିଲା। ଭାରତୀୟ ବାୟୁସେନାର ଏକ ବିମାନ ୧୨ ଟନ ମାନବୀୟ ସହାୟତା ନେଇ ଶ୍ରୀଲଙ୍କା ଯାଇଛି। ତମ୍ବୁ, ପଲିଥିନ୍, କମ୍ବଳ, ସ୍ୱାସ୍ଥ୍ୟ କିଟ୍ ଏବଂ ଖାଇବା ତା ସହିତ ପ୍ରସ୍ତୁତ ହୋଇଥିବା ଖାଦ୍ୟ ସାମଗ୍ରୀ ସାମିଲ କରାଯାଇଛି। ଏଥିରେ ଭାରତୀୟ ରିଲିଫ ଟିମ୍ ମଧ୍ୟ ଯାଇଛନ୍ତି ସାଙ୍ଗରେ। ପ୍ରାକୃତିକ ବିପର୍ଯ୍ୟୟ ଦ୍ୱାରା ପ୍ରଭାବିତ ଭାରତ ମହାସାଗର କ୍ଷେତ୍ରର ଦେଶଗୁଡ଼ିକୁ ଜରୁରୀକାଳୀନ ସହାୟତା ଯୋଗାଇବା ପାଇଁ ଭାରତ ଅପରେସନ ସାଗର ବନ୍ଧୁ ଆରମ୍ଭ କରିଛି। ନୌସେନା ପଡ଼ୋଶୀ ଦେଶଗୁଡ଼ିକୁ ତୁରନ୍ତ ସଙ୍କଟ ପରିଚାଳନା କରିବାରେ ସାହାଯ୍ୟ କରିବା ପାଇଁ ଖାଦ୍ୟ, ଆବଶ୍ୟକୀୟ ସାମଗ୍ରୀ ଏବଂ ଲଜିଷ୍ଟିକ୍ ସହାୟତା ଯୋଗାଇ ଦେଉଛି।